ବସୁଧାପତି ସେ ନୀଳ କଣ୍ଠ ନାମେ ଖ୍ୟାତ, ବିଧାନରେ ମୁହିଁ ତାହାଙ୍କର ଜ୍ୟେଷ୍ଠ ସୁତ ହେ। ବୀରବର ପଦ ଉପ ଇନ୍ଦ୍ର ମୋର ନାମ, ବାରେ ବାରେ ସେ ବାରେ ମନାଇ ସୀତା ରାମ ଯେ। ବୈଦେହୀଶ ବିଳାସର 52ତମ ଛାନ୍ଦରେ କବି ସମ୍ରାଟ, ଶବ୍ଦ ସମ୍ରାଟ, ଓଡ଼ିଆ ଭାଷା ସାହିତ୍ୟର ମୁକୁଟବିହୀନ ସମ୍ରାଟ ଉପେନ୍ଦ୍ର, ଉପେନ୍ଦ୍ର ଭଞ୍ଜ ବୀରବର, ଯାହାଙ୍କୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ବି ନିଅଣ୍ଟ ପଡ଼ିଯିବ, ଉପେନ୍ଦ୍ର ଭଞ୍ଜ। ଆହୁରି ମଧ୍ୟ ତାଙ୍କ ଲାବଣ୍ୟବତୀ କାବ୍ୟରେ ସେ କହିଛନ୍ତି, ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ବାସ୍ତବିକ ସେ ଥିଲେ ଜୀବନର କବି, ଯୌବନର କବି, ପ୍ରେମର କବି, ଫୁଲର କବି, ଫଗୁଣର କବି। ଉପେନ୍ଦ୍ର ସାହିତ୍ୟରେ ଜରା ନାହିଁ, ବାର୍ଦ୍ଧକ୍ୟ ନାହିଁ, ମୃତ୍ୟୁ ନାହିଁ, ଦୁଃଖ ନାହିଁ, ଶୋକ ନାହିଁ। କେବଳ ଛଳ ଛଳ ଯୌବନରେ ଆହ୍ଲାଦିତ ତାଙ୍କ ସମଗ୍ର କାବ୍ୟ କୌଶଳ ନିଶ୍ଚିତ ଭାବରେ କୁହାଯାଇପାରିବ। ସେ ପ୍ରେମ ଏବଂ ପ୍ରଣୟର କବି। ବିଶେଷ କରି ତାଙ୍କ ସାହିତ୍ୟରେ ଦାମ୍ପତ୍ୟ ସୁଖ, ଦାମ୍ପତ୍ୟ ଜୀବନର ଯେଉଁ ସୁନ୍ଦର ଅବତାରଣା କରାଯାଇଛି, ତାହା ନିଶ୍ଚିତ ଭାବରେ ପାଠକମାନଙ୍କୁ ବିମୁଗ୍ଧ କରେ। ଖୁବ୍ ଯତ୍ନ ସହକାରେ ସେ ଆଦର୍ଶ ଦାମ୍ପତ୍ୟ ଜୀବନର ଯୁଗ୍ମ ଦାର୍ଶନିକ ଦିଗକୁ ଉନ୍ମୋଚନ କରିଛନ୍ତି ତାଙ୍କ ସାହିତ୍ୟରେ ଏବଂ ଏକପତ୍ନୀ ବ୍ରତର ଯେଉଁ ସୁନ୍ଦର ଅବତାରଣା କରିଛନ୍ତି, ନିଶ୍ଚିତ ଭାବରେ ତାହା ଆଜିର ଆଲୋଚନା। ପ୍ରଥମ କରି ତାଙ୍କ ରସିକ ହାରାବଳୀରେ କିଭଳି ଭାବରେ ନାୟକ ନାୟିକାଙ୍କର ବିଚ୍ଛେଦ, ସେମାନଙ୍କ ମନରେ କିଭଳି ଭାବରେ ବିରହ ଏବଂ ବେପଥୁ ଉଜାଗର ରହିଛି, କାରଣ କୁହାଯାଇଛି। କାରଣ ଉପେନ୍ଦ୍ର ଭଞ୍ଜ ମଧୁର ଦାମ୍ପତ୍ୟ ପ୍ରେମର ଚିର ଉପାସକ ଏବଂ ରୂପକାର ମଧ୍ୟ। ଦାମ୍ପତ୍ୟ ପ୍ରେମର ଶ୍ରେଷ୍ଠ କାବ୍ୟକୌଶଳ ତାଙ୍କ ସାହିତ୍ୟରୁ ହିଁ ଆହରଣ କରାଯାଇଥାଏ। ତାଙ୍କ ସାହିତ୍ୟରେ ପ୍ରେମ, ତାଙ୍କ ସାହିତ୍ୟରେ ପ୍ରୀତି, ତାର ତୀବ୍ରତା ଏତେ ଅନୁଭୂତ ହୁଏ ଯେ ବାସ୍ତବିକ କହିବାକୁ ଗଲେ ତାଙ୍କ ରଚିତ ରସିକ ହାରାବଳୀ ଏହାର ଚତୁର୍ଥ ଛାନ୍ଦ ସୁନ୍ଦର ଭାବରେ ଦାମ୍ପତ୍ୟ ପ୍ରେମର ନିଦର୍ଶନ ଦେଖିବାକୁ ମିଳିଥାଏ ଏବଂ କୁହାଯାଇଛି, ପ୍ରୀତି ହୋଇ ଯେବେ ଏଡ଼େ ମଧୁର, କ୍ଷୁଧା ତୃଷା ନିଦ୍ରା ହେବ ବିଧୁର, ପୁଣି ଦଇବେ ହୋଇଲେ ଦମ୍ପତି, ପାଦ ତଳେ ମିଳେ ଇନ୍ଦ୍ର ସମ୍ପତ୍ତି। ପ୍ରୀତି ହୋଇ ଯେବେ ଏଡ଼େ ମଧୁର, କ୍ଷୁଧା ତୃଷା ନିଦ୍ରା ହେବ ବିଧୁର। ଦୈବ ଯୋଗେ ଯଦି ସେମାନେ ଦମ୍ପତି ହୁଅନ୍ତି, ଜାୟା ଏବଂ ପତି ହୁଅନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଦ ତଳେ ଇନ୍ଦ୍ର ସମ୍ପତ୍ତି ଆସି ଆପେ ଆପେ ଠୁଳ ହୋଇଯାଏ, ଏହା କୁହାଯାଇଛି। ଏବଂ ଆହୁରି ମଧ୍ୟ ତାଙ୍କ ରଚିତ ପ୍ରେମ ସୁଧାନିଧିର ଚତୁର୍ଦ୍ଦଶ ଛାନ୍ଦରେ ପ୍ରେମ, ପ୍ରଣୟ, ନାୟିକା ଏବଂ ନାୟକ ଏହାକୁ କେନ୍ଦ୍ର କରି କିଭଳି ତାଙ୍କ ସାହିତ୍ୟ କାଳଜୟୀ ହୋଇପାରିଛି, ନାୟକର କିଭଳି ବିରହ ବର୍ଣ୍ଣନା ଏହି ଶରତ ଋତୁରେ କୁହାଯାଇଛି, ଦେଖନ୍ତୁ। ତୁମ ପ୍ରତି ଚକ୍ଷୁ ଯେଣୁ ହୋଇଛୁ ଅନ୍ତର, ଦିଶୁ ନାହିଁ କାହିଁ କିଛି ଆନ ପ୍ରତିକାର, ନୂଆ ଅନ୍ଧ ପ୍ରାୟ ହୋଇ ଅନୁକ୍ଷଣେ ଆକୁଳ ବଢ଼ୁଛି ପ୍ରାଣ ସହି। ନାୟକ ଦୂର ବିଦେଶରେ ଥିବାରୁ ନାୟିକାଙ୍କ ପ୍ରେମରେ ଅତ୍ୟନ୍ତ ବିରହରେ ଜର୍ଜରିତ ହୋଇ ସେ ଏଇଭଳି ଭାବରେ ନିଜର ମନର ଭାବନାକୁ ପ୍ରକାଶ କରୁଅଛି। ନାୟକ ଯେହେତୁ ଦୂର ବିଦେଶରେ, ନାୟିକାର ପ୍ରେମରେ, ନାୟିକାର ବିରହରେ ଜର୍ଜରିତ ହୋଇ ନାୟକ ଦୂର ବିଦେଶରେ କିଭଳି ଭାବରେ ନିଜର ମନର ଭାବନାକୁ ପରିପ୍ରକାଶ କରୁଛି, ଉପେନ୍ଦ୍ର ସାହିତ୍ୟରେ ତାର ସୁନ୍ଦର ତର୍ଜମା କରାଯାଇଛି ଏହି ପ୍ରେମ ସୁଧାନିଧି କାବ୍ୟରେ। ଆହୁରି ମଧ୍ୟ କୁହାଯାଇଛି, ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚାନ୍ଦ କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ପ୍ରସିଦ୍ଧ ପୌରାଣିକ କାବ୍ୟ ବୈଦେହୀଶ ବିଳାସର 15ତମ ଛାନ୍ଦରେ କିଭଳି ଭାବରେ ବାସର ରାତିରେ ରାମ ଏବଂ ସୀତାଙ୍କର ଯୁଗଳ ମିଳନ ଏବଂ କିଭଳି ନିଜ ଭିତରର ସମ୍ଭାଷଣ ଓଡ଼ିଆ ସାହିତ୍ୟରେ ଏକ ଉଜ୍ଜ୍ୱଳ ଦାମ୍ପତ୍ୟ ପ୍ରେମର ପ୍ରକୃତ ପରିଚୟ ଏଠାରେ ପ୍ରଦାନ କରାଯାଇଛି। ରାମଚନ୍ଦ୍ର କିଭଳି ଭାବରେ ତାଙ୍କ ପ୍ରାଣପ୍ରିୟା ସୀତାଙ୍କୁ ସମ୍ବୋଧନ କରୁଛନ୍ତି, ଏଥିରୁ ଦାମ୍ପତ୍ୟ ପ୍ରେମ କେତେ ଯେ ଜାଜୁଲ୍ୟମାନ ତାର ପରିପ୍ରକାଶ ଘଟିଛି ଏହି 15ତମ ଛାନ୍ଦରେ ବୈଦେହୀଶ ବିଳାସ କାବ୍ୟର କୁହାଯାଇଛି। ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ। ବିଦଗ୍ଧ ଶ୍ରୀରାମଚନ୍ଦ୍ର ସୀତାଙ୍କ ପ୍ରେମରେ ଜୁଡ଼ୁବୁଡ଼ୁ ହେଉଥିବା ଏଇ ପରମ ପ୍ରେମମୟ ପୁରୁଷ ବିଶ୍ୱପ୍ରେମିକ ରାମଚନ୍ଦ୍ର କହୁଛନ୍ତି, ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ହେ ସୀତେ, ଏ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ବିଳାସିନୀ ନ କରିବି ଆନକୁ, ଅନ୍ୟ କାହାକୁ ମୋର ପ୍ରଣୟ ପ୍ରାର୍ଥିନୀ କରିବେ ନାହିଁ। ଏହା ନିଶ୍ଚିତ ମୋର ତ୍ରିବାର ସତ୍ୟ। ଏବଂ ଏହି ବାସର ରାତିରେ ଯେଉଁ କୁହାଯାଉଛି ହୋମ ଅଗ୍ନି, ଏମାନଙ୍କୁ ସାକ୍ଷୀ ରଖି ମୁଁ ଏଇଭଳି ଭାବରେ ଶପଥ କରୁଅଛି। ରାମଚନ୍ଦ୍ରଙ୍କର ଏତାଦୃଶ ପତ୍ନୀ ପ୍ରେମର ଉଜ୍ଜ୍ୱଳ ସ୍ୱାକ୍ଷର କେବଳ ବୈଦେହୀଶ ବିଳାସରେ ହିଁ ଦେଖିବାକୁ ମିଳିଥାଏ। ଏହାର ଉତ୍ତରରେ ଦେବୀ ଜାନକୀ ମଧ୍ୟ କହୁଛନ୍ତି, ସେଇ ବୈଦେହୀଶ ବିଳାସର 15ତମ ଛାନ୍ଦରେ ଏହାର ଏକ ସୁନ୍ଦର ଉଦାହରଣ ଦିଆଯାଇଛି। ବୈଦେହୀ କେଶୁ କାଢ଼ି କେତକୀ ବର୍ଣ୍ଣ ଲିଖିତ ପୋଛି କସ୍ତୁରୀ କି, ବଳି ନାହିଁ ଆନେ ଆଜି ଯାଏ ତ, ବଳାଇବି ଜନ୍ମେ ଜନ୍ମେ ମୋଚିତ। ପର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭଙ୍କୁ ନେବି ଲୋଡ଼ି। ଜନ୍ମ ଜନ୍ମାନ୍ତର ଏ ପ୍ରେମର ସମ୍ପର୍କ, ପତି ପତ୍ନୀର ସମ୍ପର୍କ, ଏହା ବୈଦେହୀଙ୍କ ଆଲୋଚନାରୁ ହିଁ ଜଣାପଡ଼େ। ସେ କହିଛନ୍ତି ବର୍ଣ୍ଣ ଲିଖିତ ପୋଛି କସ୍ତୁରୀ କି, ଏଇଭଳି ଭାବରେ ସେ ବର୍ଣ୍ଣ ଅର୍ଥାତ୍ ଶୁଦ୍ଧ ଭାଷାରେ ସେ ରାମଚନ୍ଦ୍ରଙ୍କ ପ୍ରତି ଯେଉଁ ଦସ୍ତାବିଜ, ଯେଉଁ ଇସ୍ତାହାରକୁ ଲିଖନ କରିଛନ୍ତି, କେଶରୁ କେତକୀକୁ କାଢ଼ି ଏବଂ କସ୍ତୁରୀକୁ ଦେଇ ସେ କିଭଳି ଭାବରେ ପତ୍ର ଲେଖୁଛନ୍ତି ଏବଂ କହୁଛନ୍ତି, ମୋ ଚିତ୍ତ ଆଜି ଯାଏ ଅନ୍ୟ କାହା ସହିତ ସମ୍ପର୍କିତ ନୁହେଁ। ଏ ପ୍ରେମ, ଏ ଦେହ, ଏ ମନ, ଏ ପ୍ରାଣ ସବୁ ତୁମର। ତେଣୁ କୁହାଯାଇଛି ଜନ୍ମ ଜନ୍ମାନ୍ତର ପାଇଁ ମୁଁ ତୁମ ପାଦର ଦାସୀ। ଯଦି କେଉଁ ଜନ୍ମରେ କେବେ ଭୁଲବଶତଃ କିଛି ହେଇଯାଏ, କିନ୍ତୁ ବାର୍ତ୍ତା ବହେ ମୁଁ ତୁମକୁ ନିଶ୍ଚୟ ଲୋଡ଼ି ନେବି। ଏହା ଏ ଜନ୍ମ ପାଇଁ ନୁହେଁ ପ୍ରଭୁ, ଅନ୍ୟ ଜନ୍ମ ପାଇଁ ମଧ୍ୟ। ମୁଁ ଜନ୍ମ ଜନ୍ମାନ୍ତରେ ତୁମର ପ୍ରେମିକା, ତୁମର ପ୍ରଣୟ ପ୍ରାର୍ଥିନୀ ସୀତା। ଏହା ନିଶ୍ଚିତ ଭାବରେ ଭାରତୀୟ ଦାମ୍ପତ୍ୟ ଜୀବନର ଶ୍ରେଷ୍ଠ ଦାର୍ଶନିକ ଦିଗକୁ କିଭଳି ଭାବରେ ମୁକୁଳା କରିଦେଉଛି ଏବଂ ଅନ୍ୟ ଆଗରେ ଏକ ଆଦର୍ଶ ଦାମ୍ପତ୍ୟ ପ୍ରେମର ଏଇ ଯେଉଁ ପରାକାଷ୍ଠା ପ୍ରଦର୍ଶନ କରାଯାଇଛି, ନିଶ୍ଚିତ ଭାବରେ ବିଶ୍ୱରେ ଏହା ଅଗ୍ରଗଣ୍ୟ ଏ ସାହିତ୍ୟ କୁହାଯାଇପାରିବ ବୈଦେହୀଶ ବିଳାସ। ଆହୁରି ମଧ୍ୟ ବୈଦେହୀଶ ବିଳାସର 23ତମ ଛାନ୍ଦରେ ନିଜ ପ୍ରିୟତମା ପତ୍ନୀ ପ୍ରତି ନିଜର ଅନାବିଳ ପ୍ରେମ ସ୍ନେହକୁ ସେ ଦେଖେଇବାକୁ ଯାଇ ସୂର୍ପଣଖା ସମ୍ମୁଖରେ ଏହା ହିଁ କହୁଛନ୍ତି, ବୋଇଲେ ରଘୁନନ୍ଦନ ରେ ରାମବର, ବ୍ରତ ଆଚରଣ ଏକ ପତ୍ନୀ ମୋହର। କି ସୁନ୍ଦର ଉପମା! ଏଇଥିପାଇଁ ତ ସମଗ୍ର ପୃଥିବୀ ଭାରତୀୟ ଦାମ୍ପତ୍ୟ ଜୀବନକୁ ଅନୁସରଣ କରୁଛି। ଏ ସାହିତ୍ୟରେ ଏ ଭାଷା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବ୍ୟତୀତ ଆଉ କିଏ ବା ଲେଖିପାରିବ? ଆହୁରି ମଧ୍ୟ ସେ ସୂର୍ପଣଖାର ଉତ୍ତର ଦେବାକୁ ଯାଇ ପ୍ରଭୁ ରାମଚନ୍ଦ୍ର ସେଇ 23ତମ ଛାନ୍ଦରେ କହୁଛନ୍ତି, ବିଷ୍ଣୁପଦି ଜଳ କେଡ଼େ ନିର୍ମଳ ଯୋଷା, ବାରିଦ ଆବିଳ ଜଳେ ଚାତକ ଆଶା। ତୁମେ ସୁନ୍ଦରୀ, ଅନୁପମା, ଗୁଣ ରୂପରେ ମନମୁଗ୍ଧ କରା ହେଇପାର, ସମଗ୍ର ପୃଥିବୀରେ ତୁମେ ଅନିନ୍ଦ୍ୟ ସୁନ୍ଦରୀ ହେଇପାର, କିନ୍ତୁ ତୁମେ ଗଙ୍ଗା ନଦୀ ଠାରୁ ଆହୁରି ପବିତ୍ର ହେଇପାର, ତୁମେ ଗଙ୍ଗା ନଦୀ ଠାରୁ ଆହୁରି ପୂତ ହେଇପାର, ଶୁଦ୍ଧ ହେଇପାର, ନିର୍ମଳ ହେଇପାର, ବିଶଦ ହେଇପାର, କିନ୍ତୁ ବର୍ଷା ଜଳ ପରି ଆବିଳ ମୋ ସୀତା ମୋ ପାଇଁ ସର୍ବଶ୍ରେଷ୍ଠା। ସିଏ ହିଁ ମୋ ପତ୍ନୀ, କାରଣ ମୁଁ ଏକପତ୍ନୀ ବ୍ରତରେ ବିଶ୍ୱାସ କରେ। ଏହା ହିଁ ତ ଦାମ୍ପତ୍ୟ ପ୍ରେମର ସ୍ୱର୍ଗୀୟ ଉଦାହରଣ। ଏହାଠୁ ଆଉ କେଉଁ ଉଦାହରଣ ଦିଆଯାଇପାରିବ? ନିଶ୍ଚିତ ଭାବରେ ସେ ପତ୍ନୀ ହେଉ, ସେ ପ୍ରିୟା ହେଉ, ସେମାନେ କେବେ ହେଲେ ଦେହଜ ପ୍ରେମର କେବଳ ନାୟିକା ନୁହନ୍ତି। ଦେହର ଭୋଗ ବିଳାସକୁ ଚରିତାର୍ଥ କରିବା ପାଇଁ କେବଳ ସେମାନେ ଯଥେଷ୍ଟ ନୁହନ୍ତି। ପ୍ରତ୍ୟେକ ପୁରୁଷର ସଙ୍ଗୀ ଏଇ ନାରୀ, ତାର ବାମାଙ୍ଗୀ। ଯାହା କୁହାଯାଇଛି, ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚତୁର୍ବର୍ଗ ଫଳପ୍ରାପ୍ତିର କାରଣ ହିଁ ତ ସେ ନାୟିକା, ସେ ପତ୍ନୀ, ସେ ପ୍ରିୟା, ସେ ପ୍ରେମିକା ବିଭିନ୍ନ ରୂପରେ ଏଇ କଥା କୁହାଯାଇଛି। ଭଞ୍ଜ ସାହିତ୍ୟରେ ନାରୀକୁ ପୁରୁଷର ଗତିମୁକ୍ତିଦାତ୍ରୀ ଭାବରେ ନିଶ୍ଚିତ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ରସିକ ହାରାବଳୀର ଅଷ୍ଟମ ଛାନ୍ଦ ଏହାର ଏକ ସୁନ୍ଦର ଉଦାହରଣ। କୁହାଯାଇଛି, ବାନ୍ଧବୀ ପାଶରେ ଥାଉଁ ଥାଉଁ ତା ମୁଖ ପଦ୍ମକୁ ଚାହୁଁ ଚାହୁଁ ଯେଉଁ ପୁରୁଷ ପ୍ରାଣ ତ୍ୟାଗ କରିଛି, ତା ସମ ସୁକୃତି କାହିଁ ଆଉ, ତା ସମ ସୁକୃତି କାହିଁ ଆଉ। ଯଥାର୍ଥରେ ଭଞ୍ଜ ସାହିତ୍ୟକୁ ଆଲୋଚନା କରିବା ମୋ ପରି ଏକ କ୍ଷୁଦ୍ର ବୁଦ୍ଧିସମ୍ପନ୍ନ ମଣିଷ ପାଇଁ ଧୃଷ୍ଟତା ନିଶ୍ଚୟ। କିନ୍ତୁ ଭଞ୍ଜ ସାହିତ୍ୟରେ ଦାମ୍ପତ୍ୟ ପ୍ରେମର ଯେଉଁ ସୁନ୍ଦର ପରାକାଷ୍ଠା ପ୍ରଦାନ କରାଯାଇଛି, ସେଥିରୁ କାଣିଚାଏ ନ କହିଲେ ନିଜକୁ ଅପରାଧୀ ବୋଲି ମନେ କରିବାକୁ ହୁଏ। ସେଥିପାଇଁ କୁହାଯାଏ, ହେ ଭଞ୍ଜ, ତୁମେ ମୋର ବିରାଟ ଆତଙ୍କ,